ଆମେରିକାର ଥଣ୍ଡା ବରଫ ପାହାଡ଼ରେ ମଉଜ କରୁଥିଲେ। ଦୁଃସାହସିକ କ୍ରୀଡ଼ା ସ୍କିଇଂର ମଜା ନେଉଥିଲେ। ହେଲେ ସେହି ଖେଳ କାଳ ହେଲା। ବିଶିଷ୍ଟ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶଙ୍କ ମୃତ୍ୟୁ ପଛରେ ରହିଛି ଏହି ସ୍ପୋର୍ଟସ। ତେବେ କ'ଣ ଏହି ସ୍କିଇଂ? କାହିଁକି ଏହା ବିପଜ୍ଜନକ? ସ୍କିଇଂ ହେଉଛି ବରଫରେ ଢାଙ୍କି ହୋଇ ରହିଥିବା ପାହାଡ଼ ଆବୁଡ଼ା ଖାବୁଡ଼ା ରାସ୍ତା ଦେଇ ତଳକୁ ଖସିବାର ଏକ ଖେଳ। ଏହା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଓ ମଜାଦାର ଲାଗୁଥିଲେ ମଧ୍ୟ ଅତ୍ୟଧିକ ବେଗ, ଅସମାନ ଭୂମି ଓ ପ୍ରାକୃତିକ ପରିସ୍ଥିତି ଏହାକୁ ମର୍ମନ୍ତୁଦ କରିଦିଏ। ଏହି ଖେଳ ଖେଳିବାକୁ ହେଲେ ଗୋଡ଼ରେ ଲମ୍ବା ଓ ସଂକୀର୍ଣ୍ଣ ସ୍କି ବନ୍ଧାଯାଏ, ଯାହା ସାହାଯ୍ୟରେ ତଳକୁ ଖସିବାକୁ ପଡ଼େ। ସ୍କିଇଂ ହେଉଛି ଶୀତ ଋତୁର ଏକ ରୋମାଞ୍ଚକର ଖେଳ। ବରଫ ଢଙ୍କା ପାହାଡ଼ ଉପରେ ଦୁଇ ଗୋଡ଼ରେ ଲାଗି ରହିଥିବା ସ୍କି ସହ ତୀବ୍ର ବେଗରେ ଖସି ଆସିବାର ଆନନ୍ଦ ରହିଥାଏ। ଥଣ୍ଡା ପବନ ମୁହଁରେ ବାଜିବାକୁ ଲାଗିଲେ ହୃଦୟର ଶୀହରଣ ବଢ଼ିଯାଏ ଆଉ ମନ ପୂରା ଉତ୍ସାହରେ ଭରିଯାଏ। ବରଫର ଚମକ ଓ ପାହାଡ଼ର ସୌନ୍ଦର୍ଯ୍ୟ ଭିତରେ ସ୍କିଇଂ କରିବା ଯେପରି ସ୍ୱର୍ଗରେ ଉଡ଼ିବାର ଅନୁଭୂତି ଦିଏ। ଆଜିକାଲି ଭାରତରେ ମଧ୍ୟ ଗୁଲମାର୍ଗ, ଆଉଲି ଓ ମଣିକରନ ଭଳି ସ୍ଥାନରେ ଏହି ରୋମାଞ୍ଚକର ଅଭିଜ୍ଞତା ପାଇବାକୁ ମିଳୁଛି। ତେବେ ଏହି ଖେଳ ଯେତିକି ମଜାଦାର, ସେତିକି ଖତରନାକ, କାହିଁକିନା ଭାରସାମ୍ୟ ହରାଇବା ମାତ୍ରେ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ଏପରିକି ଅନେକଙ୍କୁ ଏହା ପଙ୍ଗୁ କରିଦିଏ, ଯାହାକି ନିକଟରେ ବିଶିଷ୍ଟ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କର ପୁଅ ଅଗ୍ନିବେଶଙ୍କ କ୍ଷେତ୍ରରେ ଘଟିଲା। ନ୍ୟୁୟର୍କରେ ସ୍କିଇଂ ଖେଳ ଖେଳୁଥିବା ସମୟରେ ହଠାତ୍ ସନ୍ତୁଳନ ହରାଇ ବସିଲେ ଆଉ ବଡ଼ ଦୁର୍ଘଟଣାକୁ ସାମ୍ନା କଲେ। ଗୁରୁତର ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହେଲା। ତେବେ ପୂର୍ବରୁ ଏ ଖେଳ ଖେଳି ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନ ଯାଇଛି। ପୂର୍ବତନ ମାର୍କିନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କର ଭଣଜା ମାଇକେଲ କେନେଡି, ବ୍ରିଟିଶ ଅଭିନେତ୍ରୀ ନାଟାସା ରିଚାର୍ଡସନ, ଫରାସୀ ଅଭିନେତା ଗାସ୍ପାର୍ଡ ଉଲିଏଲଙ୍କର ଜୀବନ ଯାଇଥିଲା। ୟୁରୋପୀୟ ସ୍କି ରିସର୍ଟର ତଥ୍ୟ ଅନୁଯାୟୀ 2012-16 ମଧ୍ୟରେ ଡଜନେରୁ ଅଧିକ ପର୍ଯ୍ୟଟକ ସ୍କିଇଂ ଓ ସ୍ନୋ ବୋର୍ଡିଂ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ଶହ ଶହ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଅତ୍ୟଧିକ ବେଗ, ପାହାଡ଼ର ଅସମାନ ଭୂମି, ହିମପାତ, ଶାରୀରିକ ଚାପ ଏବଂ ଉଚ୍ଚତା ଓ ପାଗ ପରିସ୍ଥିତି ପାଇଁ ଅନେକ ସମୟରେ ଦୁର୍ଘଟଣା ହୋଇଥାଏ। ସ୍କିଆରମାନେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଅଧିକ ସ୍ପିଡ୍ରେ ଚାଲନ୍ତି। ଯଦି ସନ୍ତୁଳନ ହରାଇଲେ, ତାହେଲେ ଗଛ, ପଥର କିମ୍ବା କଠିନ ବରଫ ସହିତ ଧକ୍କା ହେବାର ସମ୍ଭାବନା ଥାଏ। ଏପରି ହେଲେ ମୁଣ୍ଡ ସହ ଶରୀରର ଅନେକ ଅଙ୍ଗ ଆଘାତ ହୁଏ। ହେଲମେଟ୍ ପିନ୍ଧିଲେ ମଧ୍ୟ ତାହା କାମ ଦେଇନଥାଏ। ଲୁଚି ରହିଥିବା ପଥର, ହଠାତ୍ ଖୋଲା ଜାଗା, ବରଫର ବିଭିନ୍ନ ଘନତ୍ୱ, ବରଫର ପଟି ଓ ନରମ ବରଫ ସ୍କିଆରଙ୍କୁ ଆକସ୍ମିକ ଧକ୍କା ଦିଏ। ବରଫ ଖସିଲେ ବି ବିଶାଳ ହିମପାତ ଆରମ୍ଭ ହୋଇପାରେ। କିଛି ସେକେଣ୍ଡ ଭିତରେ ଲୋକଙ୍କୁ ଚାପିଦିଏ ଏବଂ ଶ୍ୱାସରୁଦ୍ଧ କିମ୍ବା ଗମ୍ଭୀର ଆଘାତରେ ମୃତ୍ୟୁ ହୁଏ। ଗୋଡ଼ ସ୍କି ସହ ବାନ୍ଧି ରହିଥିବାରୁ ପଡ଼ିବା ସମୟରେ ଆଣ୍ଠୁ, ଜଏଣ୍ଟ ଏବଂ ଲିଗାମେଣ୍ଟରେ ଅତ୍ୟଧିକ ଚାପ ପଡ଼େ। ଫ୍ରାକ୍ଚର, ଲିଗାମେଣ୍ଟ ଛିଡ଼ିବା ସହିତ ଅନେକ ସମସ୍ୟା ଦେଖାଦିଏ। ପାହାଡ଼ର ଉଚ୍ଚତାରେ ଅମ୍ଳଜାନ କମିଯିବାରୁ ସନ୍ତୁଳନ ଏବଂ ବିଚାର ଶକ୍ତି ହ୍ରାସ ପାଏ। ଆହତ ହେବା ପରେ ତୁରନ୍ତ ଚିକିତ୍ସା ମିଳିବାରେ ସମସ୍ୟା ଦେଖାଦିଏ, କାହିଁକିନା ପାହାଡ଼, ଦୁର୍ଗମ ରାସ୍ତା ଏବଂ ପାଗ ଯୋଗୁଁ ଚିକିତ୍ସା ସହାୟତା ପ୍ରାୟତଃ ବିଳମ୍ବ ହୁଏ। ସ୍କିଇଂ ରୋମାଞ୍ଚକର ହେଲେ ମଧ୍ୟ ସତର୍କତା, ପ୍ରଶିକ୍ଷଣ, ଉପଯୁକ୍ତ ଗିୟର ଏବଂ ଅଭିଜ୍ଞତା ବିନା ଏହା ଜୀବନ ପାଇଁ ବିପଦ ଆଣିଦିଏ। Bureau report, OTV.